ଅନୁଗୁଳ ସଦର ଥାନା ଅନ୍ତର୍ଗତ ପୁରୁଣା ଜରାସିଂହା ଗ୍ରାମର ଚୋରା ମଦ କାରବାରକୁ ବିରୋଧ କରି ମଦ ବୋତଲ ଭାଙ୍ଗି ଦେଇଛନ୍ତି ଗାଁର ମହିଳା। ଏହା ସହ ବେପାରୀ ପାଖକୁ ମଦ ଆଣି ଦେଇଥିବା ଯୁବକକୁ ଗ୍ରାମବାସୀମାନେ ଅଟକ ରଖିଥିବା ପରେ ପୁଲିସର ଜିମା ଦେଇଛନ୍ତି। ସୂଚନା ଅନୁସାରେ, ଅନୁଗୁଳ ସଦର ଥାନା ଅନ୍ତର୍ଗତ ପୁରୁଣା ଜରସିଂହା ଗାଁରେ ଚୋରା ମଦ ବିକ୍ରି ଉପରେ ଗ୍ରାମ୍ୟ କମିଟି ପକ୍ଷରୁ ରୋକ ଲଗାଯାଇଛି। ଏପରିକି ଗାଁରେ କୌଣସି ଯାନିଯାତ୍ରା ଆଦିରେ କେହି ଯଦି ମଦ୍ୟପାନ କରି କୌଣସି ବିଶୃଙ୍ଖଳିତ କାର୍ଯ୍ୟ କରେ, ତେବେ ତାକୁ ସାବାଡ଼ କରି ପୁଲିସକୁ ହସ୍ତାନ୍ତର କରିଥାନ୍ତି ଗାଁ ଲୋକେ। ଗ୍ରାମ୍ୟ କମିଟିର ଏଭଳି ନିୟମ ପରେ ଗାଁରେ ଚୋରା ମଦ କାରବାର ବନ୍ଦ ହୋଇଯାଇଥିଲା। ହେଲେ ଗତ କିଛି ଦିନ ହେବ ଗାଁର ଜିତେନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତି ଉଭୟ ଦେଶୀ ଓ ବିଦେଶୀ ମଦ ଚୋରା ଭାବେ ବିକ୍ରି କରୁଥିବା ଲୋକେ ଜାଣିବାକୁ ପାଇଥିଲେ। ତେବେ ସେହି ବେପାରୀ ପାଖରେ କାମ କରୁଥିବା ଦିନେଶ ନାୟକ ନାମକ ଯୁବକ ବିପୁଳ ପରିମାଣରେ ମଦ ଧରି ଯାଉଥିବା ବେଳେ ଗାଁ ଲୋକ ତାକୁ ଅଟକ ରଖିଥିଲେ। ଏହା ସହ ଫୋନ କରି ପୁଲିସକୁ ମଧ୍ୟ ଖବର ଦେଇଥିଲେ ଗ୍ରାମବାସୀ। ବାରମ୍ବାର ଯୋଗାଯୋଗ କରିବା ପରେ ମଧ୍ୟ ଘଟଣାସ୍ଥଳକୁ ପୁଲିସ ଆସିବାରେ ବିଳମ୍ବ ହେବା କାରଣରୁ ମହିଳାମାନେ ଉତ୍ତ୍ୟକ୍ତ ହୋଇ ଏହି ମଦଗୁଡ଼ିକୁ ଗାଁ ଦାଣ୍ଡରେ ବାଡ଼େଇ ଭାଙ୍ଗି ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଦିନେଶକୁ କାବୁ କରିବା ସହ ଜିତେନ୍ଦ୍ରଙ୍କ ଘର ମଧ୍ୟ ତଲାସି କରିଥିଲା। ବ୍ୟୁରୋ ରିପୋର୍ଟ, ଜେବିଆର ସମାଚାର।